ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଆଜିର ଏହି ଦିନରେ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ରଥଯାତ୍ରାରେ ଯାଆନ୍ତି। ଆଉ ଏଇଟା ହେଉଛି ରୁକୁଣା ରଥ। ଆପଣଙ୍କର କେତେ ସୁନ୍ଦର ଭାବେ ସଜା ହେଇକି ଅଛି। ଏଇଟା ସକାଳର ଭ୍ୟୁ। ଆଉ ରଥଯାତ୍ରା ହୁଏ ସନ୍ଧ୍ୟା ବେଳକୁ, ମାନେ 4ଟା 5ଟା ବେଳକୁ ରଥଯାତ୍ରା ଷ୍ଟାର୍ଟ ହୁଏ, ଖରା ଟିକେ କମିଲା ପରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ସଜା ହେଇଛି। ଆଉ ଏଇଟା ରୁକୁଣା ରଥ। ଇଏ ଯିବ, ରଥଯାତ୍ରା ଯିବ ଆମର ମାଉସୀ ମା ମନ୍ଦିର ଯାଏଁ। ତ ଏଇଟା ସବୁ ବର୍ଷ ହୁଏ ଅଶୋକାଷ୍ଟମୀରେ। ତ ଆପଣ ନିଶ୍ଚୟ ଏଠିକି ଆସନ୍ତୁ, ରଥଯାତ୍ରାରେ ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ମୁଁ ଆପଣଙ୍କୁ ରଥଯାତ୍ରା ଦେଖେଇବି, ତା ସାଙ୍ଗରେ ଲାଷ୍ଟକୁ କେଉଁଠି ରଥ ଅଛି ତାର ମଧ୍ୟ ଅପଡ଼େଟ୍ କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ।
ହଁ, ଯେତେ ରଥ ଯାଇକି ଏଠି ଅଛି ଆଉ କେତେ ଭିଡ଼ ହେଇଛି, କେତେ ଲୋକ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ଆଜି ହେଉଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥଯାତ୍ରା। ତ ଦେଖନ୍ତୁ, ସାମ୍ନାରେ ରଥ ଆସି ପହଞ୍ଚି କୋଉଠି ଗଲେ ମାତ୍ର ବଢ଼େଇବାଙ୍କ ଛକ ପାଖରେ। ତ ବହୁତ ବାଟରୁ ଗାଡ଼ି ରଖିକି ଆସିବାକୁ ପଡ଼ୁଛି। ଦେଖନ୍ତୁ କେତେ ସାରା ଭିଡ଼, କେତେ ସାରା ଜାମ୍ ହେଇଛି। ଆଉ ଏଠି ଯଦି ଆପଣ ଗାଡ଼ି ଭୁଲରେ ପୁରେଇ ଦେଲେ ନା, ତ ବହୁତ ବଡ଼ ଭୁଲ କରିଦେଲେ। ତେଣୁ କେମିତି ସବୁ ଲୋକ ପୁରା ଜାମ୍ ହେଇଛି। ଆଉ ସାମ୍ନା ଆପଣ ଦେଖୁଥିବେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଏଠି ଠିଆ ହେଇଛି। ଆଉ ବହୁତ ଭିଡ଼ ଦେଖନ୍ତୁ। ତା ଉପରେ ମଧ୍ୟ ଲୋକ ଚଢ଼ିଛନ୍ତି, କିନ୍ତୁ ସମସ୍ତଙ୍କୁ ଆଲାଉ ନାହିଁ। ତ ଯାହାର ଯାହାର ସେବାୟତ ଭାଇ ବନ୍ଧୁ ଚିହ୍ନା ପରିଚୟ ଥାଏ, ସେମାନେ ଯାଇପାରନ୍ତି। ତ ବହୁତ ଭିଡ଼ ଅଛି, ଲାଇନ୍ ଲାଗିଛି ପୁରା। ଆଉ ଦେଖନ୍ତୁ କେମିତି ସୁନ୍ଦର ରଥଟା ଅଛି, ଠାକୁର ଦେଖାଯାଉନାହାନ୍ତି, କାରଣ ଲୋକ ପୁରା ଉପରେ ଭର୍ତ୍ତି ହେଇଛନ୍ତି। ତ ଆମେ ଚେଷ୍ଟା କରିବା ଟିକେ ପାଖକୁ ଯିବା ଆଉ ରଥ ଚାରିପଟେ ଟିକେ ବୁଲିକି ଆସିବା। ତ ଆପଣ ତ ଫାଷ୍ଟ ଭିଜୁଆଲ୍ ଦେଖିପାରୁଥିବେ, ସକାଳୁ ଆସିକି ରଥର ଭିଡ଼ିଓ ଭଲସେ ବନେଇଥିଲି, କାହିଁକିନା ଜାଣିଛି ଲେଟ୍ରେ ଯେଉଁ ଆସିବି ରାତିରେ ତ ଦେଖା ହିଁ ଯିବନି। ତ ମେ ବି କାଲି ଆଉ ରଥ ଟଣା ହେବ। ଯଦି ମୋତେ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିବ, ତ ମୁଁ ନିଶ୍ଚୟ ରଥ ଟଣାକୁ ଆସିବି ଆଉ ରଥ ଟଣାର ଆଉ ଗୋଟେ ବ୍ଲଗ୍ଟେ ବନେଇବି। ତ ଆଜି ପାଇଁକା ଏତିକି ମୁଁ ବନଉଛି ଆପଣଙ୍କ ପାଇଁ, ଆଉ ଦେଖେଇବି କେମିତି କ'ଣ ସବୁ ରଥ ପଟେ ସବୁ ଲାଗିଛି ଆଉ କେତେ ସବୁ ଦୋକାନ ବଜାର ସବୁ ଅଛି। ତ କୁଆଡ଼େ ବି ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ଯଦି ଆମ ଚ୍ୟାନେଲରେ ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଏହା ହେଉଛି ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା। ଏ ଅଶୋକାଷ୍ଟମୀରେ ପଡ଼େ ଆଉ ଇଏ ମେ ବି 7-8 ଦିନ ଧରି ଚାଲେ। ତ ଏଠି ମହାପ୍ରଭୁ ଯାଆନ୍ତି ଆମର ରାମେଶ୍ୱର ମନ୍ଦିର ପାଖକୁ, ସେଠିକି ଯାଆନ୍ତି, ସେଠି ରୁହନ୍ତି, ଯେଉଁଟାକି ଆମର ଅଛି ମାଉସୀ ମା ମନ୍ଦିର ଛକରେ। ତ ସେଠି ମଧ୍ୟ ପ୍ରୋଗ୍ରାମ୍ ସବୁ ଚାଲେ। ତ ଏଇଟା ବହୁତ ବଡ଼ ଆକାରରେ ମେଳା ହୁଏ ପ୍ରତିବର୍ଷ ଭୁବନେଶ୍ୱରରେ। ତ ଆପଣ ନିଶ୍ଚୟ ଆସନ୍ତୁ, ବୁଲିକରି ଯାଆନ୍ତୁ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଆଉ ପ୍ରବଳ ଭିଡ଼ ବି ହୁଏ, ତ ଦେଖିକରି ଆସିବେ। ଟ୍ରାଫିକ୍ ପ୍ରବଳ ଜାମ୍ ହୁଏ ଆଉ ଗୋଟିଏ ରଥ ଟଣା ହୁଏ, ସବୁ ରଥ ନୁହେଁ, ଗୋଟିଏ ରଥ ଟଣା ହୁଏ। ତ ଏଇ ରଥଟା ହିଁ ରୁକୁଣା ରଥ କୁହାଯାଏ। ଏଠି ମହାପ୍ରଭୁ ଲିଙ୍ଗରାଜ ଆଉ ମା ପାର୍ବତୀ ସେଥିରେ ତାଙ୍କର ଯେଉଁଟା ଚଳନ୍ତି ପ୍ରତିମା, ସେ ରଥରେ ଆସନ୍ତି ଆଉ ବିରାଜମାନ ହେଇକି ରଥଯାତ୍ରାରେ ଯାଆନ୍ତି।
ଜାମ୍, ବହୁତ ଜୋର ଜାମ୍, ବାହାରିବା ଜାମ୍।
ସୋ ହୋପଫୁଲି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ।